ପଶ୍ଚିମବଙ୍ଗର ଇଏ ଏକ୍ସରେ ପୋଷ୍ଟ ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗ ଭାରତୀୟ ଜନତା ପାର୍ଟିର ଇଏ ଏକ୍ସର ହ୍ୟାଣ୍ଡଲ, ଏଥିରେ ବର୍ତ୍ତମାନ ଏ ପୋଷ୍ଟ ଆସିଛି। ବିହାରର ବିଜୟର ଉଲ୍ଲାସ ଭିତରେ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟି ଶାଖା ଏ ପ୍ରକାରର ଗୋଟେ ପ୍ରକାରର ଟାର୍ଗେଟ ଆଚିଭ କରିବାକୁ, କର୍ମୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏ ପୋଷ୍ଟ କରିଥାଇପାରେ। ନେକ୍ସଟ ୱେଷ୍ଟବେଙ୍ଗଲ। ନିଶ୍ଚିତ ଭାବରେ ଦିଦି ମମତା ବାନାର୍ଜୀଙ୍କୁ ହରାଇବାକୁ ତ ପୁରଜୋର କୋଶିଶ କରିଥିଲା ଭାରତୀୟ ଜନତା ପାର୍ଟି, ସମ୍ଭବ ହେଲା ନାହିଁ। କିନ୍ତୁ ଆସନ୍ତା ବର୍ଷରେ ହେବାକୁ ଥିବା ସାଧାରଣ ବିଧାନସଭା ନିର୍ବାଚନରେ ପ୍ରକୃତରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ କି ନାହିଁ, ସେ ନେଇକି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଥିଲାବେଳେ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟି ଶାଖା ବିହାରର ବଡ଼ ବିଜୟ ପରେ ଏ ପ୍ରକାର ପୋଷ୍ଟ ସାମ୍ନାକୁ ଆସୁଛି। ଇଏ ନିଶ୍ଚିତ ଭାବରେ ଯଦି ଆମେ ପରବର୍ତ୍ତୀ ସମୟରେ ପୁରା ଭାରତୀୟ ଜନତା ପାର୍ଟିର ମ୍ୟାପକୁ ସାମ୍ନାକୁ ଆଣିବୁ, ରାଜାରାମ ବାବୁ, ବୋଧ ହୁଏ ପୂର୍ବରେ ପଶ୍ଚିମବଙ୍ଗ ଗୋଟେ ବଡ଼ ରାଜ୍ୟ ବାକି ରହିଯାଇଛି, ଟାର୍ଗେଟ ହେବା ସ୍ୱାଭାବିକ ଭାରତୀୟ ଜନତା ପାର୍ଟିର।
2014 ମସିହାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ବିଜେପି ଦଳର ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ ଅନେକ ଥର ସେ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଭାରତର ଦେଶର ପୂର୍ବ ଅଞ୍ଚଳକୁ ଯେତେବେଳେ ବିକଶିତ ସମ୍ପୂର୍ଣ୍ଣ କରାଯାଇ ନ ପାରିବ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତ ବିକଶିତ ହେବା ଅସମ୍ଭବ। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ, ଯାହା କିଛି ବିକଶିତ ହେଉଛି, ଯାହା କିଛି ଡେଭଲପମେଣ୍ଟ ହେଇଛି, ସେ ସବୁ ୱେଷ୍ଟର୍ଣ୍ଣ ଇଣ୍ଡିଆରେ। ଇଷ୍ଟର୍ଣ୍ଣ ଇଣ୍ଡିଆ ଏବେ ମଧ୍ୟ ପଛରେ ପଡ଼ିଛି। ଏଇ ଯୋଉ ଇଷ୍ଟର୍ଣ୍ଣ ଇଣ୍ଡିଆ ଭିତରେ ଓଡ଼ିଶା ତ ପଛୁଆ ରାଜ୍ୟ, ଜନବିଦିତ, ଏବଂ ପଶ୍ଚିମବଙ୍ଗ ସେଠି ସବୁ ପ୍ରକାର ସୁଯୋଗ ଥାଇକିରି ମଧ୍ୟ, ଏତେ ପ୍ରକାର ଏଡ଼େ ବଡ଼ ସହର ଥାଇକିରି ମଧ୍ୟ କଲିକତା, ତାପରେ ମଧ୍ୟ ପଶ୍ଚିମବଙ୍ଗ ସେଇଭଳି ଭାବରେ ଜାତୀୟ ସ୍ତରରେ ଯେଭଳି ଭାବରେ ଭାରତର ଅଭିବୃଦ୍ଧି ପାଇଁ ସାହାଯ୍ୟ କରିବା କଥା, କଣ୍ଟ୍ରିବ୍ୟୁଟ୍ କରିବା କଥା, କରିପାରୁନି। ତେଣୁ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଫୋକସ୍ ରହିଛି ଯେ ପର୍ଯ୍ୟନ୍ତ ପୂର୍ବାଞ୍ଚଳରେ ବିଜେପି ଶାସନ ନ ଆସିଲେ ହେଇପାରିବ ନାହିଁ ବୋଲିକିରି। ଆଉ ଏକଥା ମଧ୍ୟ ସେ ଅନେକ ଥର କହିଛନ୍ତି ଯେ ଆମେ ସବୁ ଯାହା କାର୍ଯ୍ୟକ୍ରମ କରୁଛୁ, ଗୋଟିଏ ରାଜ୍ୟ ଅଛି, ସିଏ ଆମକୁ ସବୁବେଳେ ବିରୋଧ କରୁଛି।
ହାର୍ଡଲି ଆଉ 3-4 ମାସ ବାକି ରହିଲା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମାର୍ଚ୍ଚ ଏପ୍ରିଲ ହବାର ଅଛି।
ଆଉ 3-4 ମାସ ବାକି ରହିଲା। ଏବଂ ବିହାର ଅପେକ୍ଷା ପଶ୍ଚିମବଙ୍ଗରେ ନିର୍ବାଚନ ବିଜେପି ପାଇଁ ଟିକେ ଅଧିକ କଷ୍ଟକର ହବ। ଏଇଥିପାଇଁ ଯେ ଜିତିବା କଥା ମୁଁ କହୁନି, ଜିତିପାରେ, ଦଳ ନିଶ୍ଚିତ ଭାବେ ଜିତିପାରେ, ପ୍ରଚାର କରିବା ପାଇଁ, କାହିଁକିନା ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଏତେ ବଢିଯାଇଛି ୟା ଭିତରେ ଯେ ପ୍ରାର୍ଥୀ ମଧ୍ୟ ତାଙ୍କ ପୋଷ୍ଟର ମାରିବା ପାଇଁ ଡରୁଛନ୍ତି। ଏବେ ନିକଟରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ବିଜେପିର ଜଣେ ଏମପି କି ଯେଭଳି ଭାବରେ ମାରିକି ରକ୍ତାକ୍ତ କଲେ, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ପଶ୍ଚିମବଙ୍ଗର ରାଜନୈତିକ ମାହୋଲ କଣ। ତେଣୁ ଆପଣ ଯାହା କହୁଛନ୍ତି ଯେ ଯାହା ଟ୍ୱିଟ୍ ଆସିଛି ପଶ୍ଚିମବଙ୍ଗର ବିଜେପି କାର୍ଯ୍ୟାଳୟରୁ, ବିଜେପି ସଭାପତି ଦେଇଛନ୍ତି ତାଙ୍କ ରାଜ୍ୟର।
କିନ୍ତୁ ଯୋଉ 294 ବିଧାନସଭା ଆସନ ପଶ୍ଚିମବଙ୍ଗର, ଏବେ ବି ଟିଏମସି କବ୍ଜାରେ ଅଛି 225, ଭାରତୀୟ ଜନତା ପାର୍ଟି 65।
65 ଅଛି। ତେଣୁ ମୋର କହିବା କଥା ଯେ
ଯଦିଓ କିଛି ଡବଲ ଜମ୍ପ ମାରିବା ନିଶ୍ଚିତ ଭାବରେ ବହୁତ ଟଫ୍ ହବ।
ନାଇଁ, ଟଫ୍ ହବ ବିଭିନ୍ନ କାରଣରୁ। ଟଫ୍ ହବ ଏଇଥିପାଇଁ ଯେ ସେଠି ଯୋଉ ରାଜନୈତିକ ଦଳ ଟିଏମସି ମମତା ବାନାର୍ଜୀଙ୍କ ନେତୃତ୍ୱ କ୍ଷମତାରେ ଅଛି, ସେମାନେ ଅନେକ ଜାଗାରେ ହିଂସାକାଣ୍ଡ ତାଙ୍କର କର୍ମୀମାନେ କରୁଛନ୍ତି ବୋଲି ଅଭିଯୋଗ ହଉଛି। ମୁଁ ସେଥିପାଇଁ ଆପଣଙ୍କୁ ଉଦାହରଣ ଦେଲି, ନିକଟରେ ଯୋଉ ଜଣେ ବିଜେପିର ଜଣେ ଏମପି ସେ ଯାଇଥିଲେ, ଗୋଟେ ଗସ୍ତରେ ଯାଇଥିଲେ, ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିକି ଲହୁଲୁହାଣ କରିକି ହସ୍ପିଟାଲାଇଜ କଲେ। ତେଣୁ ବିହାରରେ ଏ ପ୍ରକାର ପରିସ୍ଥିତି ଆପଣ ଏଇ ନିର୍ବାଚନରେ କେବେ ଦେଖିନାହାନ୍ତି। ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଦୃଷ୍ଟିକି ଖାଲି ଗୋଟେ କଥା ଆଣିବାକୁ ଚାହୁଁଛି। କାଲି ଯେତେ ଏକ୍ଜିଟ୍ ପୋଲ୍ ହେଇଥିଲା, ତାର ସବୁ ଅନୁଶୀଳନ କରାହଉଥିଲା ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ। ଆପଣ ଆଜିର ଫଳାଫଳକୁ ବିହାରର ଦେଖିକି ନିଶ୍ଚୟ ଭାବୁଥିବେ, ସେଥିରେ କଣ କୁହାହେଇଥିଲା ଯେ 18ରୁ 28 ବର୍ଷର ଯେଉଁମାନେ ସବୁ ଯୁବ ଏବଂ ଯୁବକ ଅଛନ୍ତି, ଭୋଟର ଅଛନ୍ତି, that includes ଯେଉଁମାନେ ସବୁ ନୂଆ ଭୋଟର ପଶିଛନ୍ତି, ଏକ। ଦୁଇ, ମୁସଲିମ୍ସ ମାନେ, ଏମାନେ ଭୋଟ ଦେଇନାହାନ୍ତି ବିଜେପିକୁ। ମହିଳାମାନେ ଦେଇଛନ୍ତି ଅଧିକ ସଂଖ୍ୟାରେ, ଏମାନେ ଦେଇନାହାନ୍ତି।
ଯଦି ବି ଦେଇଛନ୍ତି, ତାଙ୍କ ପ୍ରିଫରେନ୍ସ ହଉଛନ୍ତି ତେଜସ୍ୱୀ ଯାଦବ।
ତେଜସ୍ୱୀ ଯାଦବ। କିନ୍ତୁ ଆଜିର ଫଳାଫଳକୁ ଆପଣ ଦେଖିଲେ ଏଥିରୁ ଜଣାପଡୁଛି ଯେ ବିଜେପି କି କେବଳ ବୟସ ନୁହେଁ, ଧର୍ମ ନୁହେଁ, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭୋଟ ଦେଇଛନ୍ତି। ଯାଦବ କମ୍ୟୁନିଟି କଥା କୁହାହଉଥିଲା, ସେଥିରେ ମଧ୍ୟ ସେ ଏକ୍ଜିଟ୍ ପୋଲ୍ ଆନାଲିସିସ୍ ହଉଥିଲା, ତା ଦେହରେ କୁହାହଉଥିଲା ଯେ ଜାତୀୟ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କିନ୍ତୁ ବେରୋଜଗାରୀ ବିହାରରେ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା।
ଆଜ୍ଞା?
କିନ୍ତୁ ବେରୋଜଗାରୀ ତ ବେରୋଜଗାରୀ କ୍ଷେତ୍ରରେ, ଅନଏମ୍ପ୍ଲୟମେଣ୍ଟ, ତ ସେ କ୍ଷେତ୍ରରେ ଯଦି ଆମେ ଦେଖିବା, 20ରୁ 40 ବର୍ଷ ର ଯୋଉ ଭୋଟର ରହିଛନ୍ତି, 3 କୋଟି ପାଖାପାଖି ଭୋଟର ରହିଛନ୍ତି। ଯଦି ଆମେ ଗ୍ରାଫିକାଲି ୱେରେ ଦେଖିବା, 2023-24ରେ ଯୋଉଟା କି ଥିଲା 30% ବେରୋଜଗାରୀ ଥିଲା, 23-24ରେ କମିକି 9% ହେଇଛି। ତ ଯୁବ ଭୋଟର ଏବଂ ବେରୋଜଗାରୀ ଇଏ ଲିଙ୍କ ରହୁଛି, ଯୋଉଟା କି ଭୋଟରେ ବେଶୀ ରୂପାନ୍ତରିତ ହୋଇପାରୁଛି, ଏନଡିଏ କୁ ବେଶୀ ସଫଳ ଦଉଛି।
ଏଇନେ ଏଇଥରକ କିନ୍ତୁ ଏକ୍ଜିଟ୍ ପୋଲରେ ସେମାନେ ଦେଖେଇଲେ ଯେ ଯୁବ ଭୋଟର୍ସ ମାନେ, ଏଇ ବୟସର ଯୁବ ଭୋଟର୍ସ ମାନେ ବେଶୀ ଦେଇନାହାନ୍ତି। ଯେହେତୁ ତେଜସ୍ୱୀ ଯାଦବ କହିଲେ, ମୁଁ ପ୍ରତି ପରିବାରର ଜଣକୁ ସରକାରୀ ଚାକିରି ଦେବି, 30,000 ଟଙ୍କା ମାସିକ ଯେମିତି ହେଲେ ସେ ପାଇବେ।
ଯୋଉଟା କି କୁହାଗଲା ପ୍ରାକ୍ଟିକାଲି ପସିବଲ।
ସେଇଟା ଯାହା ପ୍ରାକ୍ଟିକାଲି ପସିବଲ ନୁହେଁ। କିନ୍ତୁ ସେମାନେ ଏକଥା କହିଲେ, ଛଟ ପୂଜା ଯେହେତୁ ତା ପରେ ପରେ ନିର୍ବାଚନ ହଉଛି, ଯେଉଁମାନେ ଛଟ ପୂଜାରେ ଆସିଥିଲେ ବିହାର, ସେମାନେ ରହିଲେ, ଭୋଟ ଦେଲେ, ବିଜେପି ବିରୁଦ୍ଧରେ ଭୋଟ ଦେଲେ ଏବେକାର ଯେଉଁମାନେ ଯୁବକ ଯୁବତୀ ଭୋଟର୍ସ ମାନେ। କିନ୍ତୁ ନିର୍ବାଚନ ଫଳାଫଳରୁ ଜଣାପଡୁଛି ସେ ଏକ୍ଜିଟ୍ ପୋଲ ମଧ୍ୟ ଭୁଲ। କାହିଁକି ନା ଜାତି ଧର୍ମ ନିର୍ବିଶେଷରେ ଅନେକ ମୁସଲିମ ଡୋମିନେଟେଡ ଏରିଆ ଆପଣ ଦେଖିବେ ବିହାରରେ, ସେଠି ମଧ୍ୟ ବିଜେପି ବା ଏନଡିଏର ପ୍ରାର୍ଥୀ ଆଗରେ ଅଛନ୍ତି।
ଗୋଟେ କଥା ଯଦି ଆପଣ ଦେଖିବେ ବିହାରରେ
ତାର କାରଣ, ଗୋଟେ ସେକେଣ୍ଡ ସାରି ଦଉଛି। ତାର କାରଣ ହଉଛି ସେମାନେ ପ୍ରଥମ ଥର ପାଇଁ ବିହାରର ଲୋକମାନେ ଡେଭଲପମେଣ୍ଟକୁ ଅନୁଭବ କରିବା ଆରମ୍ଭ କରିଛନ୍ତି। ମୁଁ କହୁନି ଯେ ବିହାର ଆଜିକା ଦିନରେ ଭାରତବର୍ଷର ଗୋଟେ ବଡ ଡେଭଲପଡ ଷ୍ଟେଟ୍ ହେଇଯାଇଛି।
କିନ୍ତୁ ବୋଧେ ଇଏ ପ୍ରଥମ ନିର୍ବାଚନ ବିହାର ଇତିହାସରେ ଯୋଉଠିକି ଆପଣଙ୍କର ଜାତିଗତ ଗଣିତ କମ, ଡେଭଲପମେଣ୍ଟ କଥା ଦୁଇ ଦଳ କହୁଥିଲେ। ଏବଂ ଯଦି ମାଗଣା ବଣ୍ଟନ ବା ସେଇଭଳି ହିତକର ଯୋଜନା କଥା କହିବା, ତାହେଲେ ମହାଗଠବନ୍ଧନ ତ ଏନଡିଏ ଠୁ ବହୁତ ଆଗରେ ଥିଲା। ଯେମିତିକି ସେମାନେ କହିଥିଲେ 125 ୟୁନିଟ୍, ମହାଗଠବନ୍ଧନ କହିଲା ଆମେ 200 ୟୁନିଟ୍ ମାଗଣା ବିଜୁଳି ଦେବୁ। ସେ 10,000 ଦଉଥିଲେ, ଇଏ କହିଲେ ଯେ ଆମେ ଯଦି ଦେଖିବୁ ତାହେଲେ ଆମେ ପ୍ରତି ଘର ଜଣଙ୍କୁ ସରକାରୀ ଚାକିରି ଦେଇଦେବୁ।
ସେଇଠି ଯେତେବେଳେ ନୀତିଶ କୁମାରଙ୍କ ସରକାର ନିର୍ବାଚନ ପୂର୍ବରୁ ସବୁ ମହିଳାମାନଙ୍କୁ ତାଙ୍କର ଯୋଉ ସ୍ୱାବଲମ୍ବନଶୀଳ ହେବା ପାଇଁ ଟଙ୍କା ପଠେଇଲେ, ମହିଳା ରୋଜଗାର ଯୋଜନାରେ, ସେଇଟା ଏଥରକ ବେଶୀ କାମ କରିଛି।
ମହିଳା ରୋଜଗାର ଯୋଜନା,
ତାକୁ ମଧ୍ୟ ସାଧାରଣ ଶୁଣନ୍ତୁ ଆଜ୍ଞା, ଜଣେ
ମହିଳାମାନେ ଭାବିଲେ ଯଦି ନୀତିଶ ଜି ହାରିଯିବେ, ଆମକୁ ବୋଧେ 10,000 ଟଙ୍କା ମିଳିବ।
ମିଳିବନି। ଖାଲି ସେତିକି ନୁହେଁ, ଯୋଉ ପରିବାରରେ ମହିଳା ଜଣକ ଏତିକ ଟଙ୍କା ପାଇଲେ 10,000 ଟଙ୍କା, ସେ ତାର ବେନିଫିଟଟା କଣ ସେ ପରିବାରରେ ଯିଏ ପୁରୁଷ ଲୋକ ଥିବେ, ପିଲା ଥିବେ, ସେ ପାଇବେନି? ତେଣୁ ଗୋଟେ ପରିବାର ପାଇଁ ଏଇଟା ଗୋଟେ ସାହାଯ୍ୟ ହେଲା। ସେମାନେ ଆଖିରେ ଦେଖିଲେ। ଓଡ଼ିଶାରେ ତ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନା କରିବେ ବୋଲିକିରି ଆଉ ଇନପୁଟ ସବସିଡି ଦେବେ ଧାନରେ, ସେଠି କିନ୍ତୁ ଦେଇଦେଲେ।
କିନ୍ତୁ ଗୌତମ ବାବୁ ଯୋଡ଼ି ହେଲେଣି ଆସି। ଗୌତମ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ପ୍ରକାର ପରିସଂଖ୍ୟାନ ବିହାରରେ, ମୁଁ ନୂଆପଡ଼ା କଥା ଆପଣଙ୍କ ପାଖକୁ ଆସିବି, କିନ୍ତୁ ଦେଖନ୍ତୁ 95 ଭାରତୀୟ ଜନତା ପାର୍ଟି, ଜନତା ଦଳ ୟୁନାଇଟେଡ୍ 84। ଏ ଭିତରେ ଆପଣ ଯଦି ଦେଖିବା ତାହେଲେ ରାମବିଳାସ ପାସୱାନଙ୍କର ଯଦି ଦେଖିବା, ଯଦି ଏଲଜେପି ମଧ୍ୟ ରହିଛି, ଯୋଉ କି 20 ଆସନରେ ମଧ୍ୟ ଲିଡ୍ କରୁଛନ୍ତି, ଦ୍ୱିତୀୟ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଆପଣଙ୍କୁ ଏଥରକ ବିହାରରେ ବଡ ଭାଇର ଭୂମିକା ତ ତୁଲିବାକୁ ପଡିବ, କିନ୍ତୁ ନୀତିଶ କୁମାର, ଯାହାଙ୍କୁ କ୍ଷମା କରି ବହୁତ ସମୟରେ ପଲଟୁରାମ ମଧ୍ୟ କୁହାଯାଏ, ଆପଣ ତାଙ୍କୁ କେତେ ଦିନ ସାଙ୍ଗରେ ନେଇକି ଚାଲିପାରିବେ, ସେ ଏକ ବଡ ପ୍ରଶ୍ନ।
କିନ୍ତୁ ଯଦିଓ ସିଏ ଆଗରୁ କହିଦେଇଛନ୍ତି ମୁଁ ଯିବିନି।
ଯେ ମୋର ଆଉ କୁଆଡେ ଯିବାର ନାହିଁ।
ମୋର ଆଉ କୁଆଡେ ଯିବାର
ଆପଣ ଗତ ସରକାରଟାକୁ ଦେଖିଛନ୍ତି। ଗତ ସରକାର ବି ଭାରତୀୟ ଜନତା ପାର୍ଟି ଏକକ ମାନେ ମତ ବହୁତ
କିନ୍ତୁ ସେ ମଝିରେ ତ ପଲଟି ଯାଇଥିଲେ, ପୁଣି ଫେରିଲେ ଏନଡିଏକୁ।
ହେଇଛି। କିନ୍ତୁ ଗଲା ସରକାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜେଡିୟୁଠୁ ଅଧିକ ସିଟ୍ ପାଇକି ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିଥିଲା। ତେଣୁ ସେଇଟା ନୁହଁ, ବିହାରରେ ଯୋଉ ଜାତିବାଦ, ପରିବାରବାଦ ଏ ନାଁରେ ଯୋଉ ଭୋଟ ଚାଲିଥିଲା, ଗତ କିଛି ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ ସରକାରକୁ ଦେଖିଲା ପରେ ବିକାଶର ଧାରାରେ ଯୋଡ଼ି ହେବା ପାଇଁ ସାଧାରଣ ଜନତା ସାରା ଦେଶରେ, ବିହାର ସମେତ ନୂଆପଡ଼ା ପର୍ଯ୍ୟନ୍ତ
ନାଇଁ, ତା ତ ଠିକ ଅଛି। ଯେହେତୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଚରକୁ ନେଇକି ଗୋଟେ ବଡ ପ୍ରଶ୍ନ, ତେଜସ୍ୱୀ ଯାଦବ ଏକଥା ମଧ୍ୟ ପ୍ରଚାର କରିଥିଲେ, ଆଜ୍ଞା ଇଏ କହୁଛନ୍ତି ଏବେ କରିବେ ବୋଲି, ପରେ ଏକନାଥ ସିନ୍ଦେ ଅବସ୍ଥା ହେଇଯିବ, ଇଏ ମଝିରେ ତାଙ୍କୁ ବିଦା କରିଦେବେ ଆଉ ଭାରତୀୟ ଜନତା ପାର୍ଟି କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇଯିବ।
ତେଜସ୍ୱୀ ଯାଦବ କଣ କହିଲେ ସେଇଟା ବଡ କଥା ନୁହଁ। ବଡ କଥା ହଉଛି ବିହାରର ଜନତା ଅନୁଭବ କଲା ଯେ ଅତୀତରେ ଆରଜେଡିର ସରକାର ଦେଖିଛନ୍ତି, ଶାସନରେ ଥାଇକି ମୁଖ୍ୟମନ୍ତ୍ରୀ 4 ବର୍ଷ ଜେଲରେ ରହିଛନ୍ତି, ଜେଲରୁ ରହିକି ବେଲରେ ଆସିଛନ୍ତି ଏବଂ 20 ବର୍ଷ ଧରିକି ନୀତିଶ କୁମାରଙ୍କ ସରକାରଟାକୁ ଦେଖୁଛନ୍ତି। ସେଥିପାଇଁ ଲୋକ କହୁଥିଲେ ଜଙ୍ଗଲ ରାଜ ଭର୍ସେସ ସ୍ୱରାଜ ବା ସୁଶାସନ ରାଜ। ଏଇଟା ଭିତରେ ଲୋକ ବିକାଶ ସାଙ୍ଗରେ ଯୋଡ଼ି ହେଲେ, ଯୋଉଟା ବିଜେପିର ମୂଳ ମନ୍ତ୍ର ଥିଲା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର କଥା ଯୋଉଟା ଭାରତୀୟ ଜନତା ପାର୍ଟି କହେ ଏବଂ ବିଜେପି କହେ, ସେଇ କଥାଟାକୁ ଲୋକେ କେବଳ ବିହାରରେ ନୁହଁ ସାରା ଦେଶରେ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଯୋଉଥିପାଇଁ ରାହୁଲ ଗାନ୍ଧୀ ଯେତେ ପ୍ରହେଳିକା କରନ୍ତୁ, ଯେତେ ଅଭିଯୋଗ କରନ୍ତୁ, ଭୋଟ ହାରିଲେ ମେସିନ୍କେ ଦୋଷ ଦେବା, ପ୍ରଶାସନକୁ ଦୋଷ ଦେବା, ବ୍ୟବସ୍ଥାକୁ ଦୋଷ ଦେବା, ସେ କଥା ହଉ କି ତେଜସ୍ୱୀ ଯାଦବଙ୍କର ଯୋଉ ଅବାଞ୍ଛିତ ଘୋଷଣା ସବୁ, 3 କୋଟି ଲୋକଙ୍କୁ ଚାକିରି ଦେବେ, 3 କୋଟି ଲୋକଙ୍କୁ 30,000 ଟଙ୍କା ଲେଖା ଦେଲେ କେତେ ଟଙ୍କା, ତାଙ୍କ ବାର୍ଷିକ ବଜେଟ କେତେ? ଯୋଉ କଥାଟା ଗ୍ରହଣୀୟ ନୁହଁ, ଯୋଉଟାକୁ ଆଜିର ଯୁବ ସମାଜ ଲୋକ ବୁଝିପାରୁଛନ୍ତି, ସେଇଭଳିଆ କଥା କହିଲା ପରେ ଲୋକ ସେ କଥାଟାକୁ ଗ୍ରହଣ କଲେ ନାହିଁ। ତେଣୁ ପରିବାରବାଦ ଏବଂ ଜାତିବାଦ ଏ ନାଁରେ ରାଜନୀତି କରୁଥିବା ବ୍ୟବସ୍ଥାର ସମୟ ସରିଗଲା। ତେଣୁ ଲୋକ ବିକାଶ ଚାହୁଁଛନ୍ତି, ଶୃଙ୍ଖଳା ସୁଶାସନ ଚାହୁଁଛନ୍ତି, ନ୍ୟାୟୋଚିତ କଥାଟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାର ପ୍ରତିଫଳନ ହେଲା ବିହାରରେ। ଗୋଟିଏ ପଟେ ନରେନ୍ଦ୍ର ମୋଦି ଦିଲ୍ଲୀରେ, ବିହାରରେ ନୀତିଶ କୁମାର।
ଅପରପକ୍ଷରେ ତାଙ୍କ ସାଙ୍ଗେ ଲଢୁଥିଲେ କିଏ ନା ରାହୁଳ ଗାନ୍ଧୀ, ଯିଏ ଯେତେବେଳେ ପାର୍ଲାମେଣ୍ଟରେ କେତେବେଳେ ଆଖି ମାରି ଦିଅନ୍ତି, କାହାକୁ କୁଣ୍ଢେଇ ପକାନ୍ତି, କେତେବେଳେ କ'ଣ କହନ୍ତି, ନିଜେ ବୁଝନ୍ତି ନାହିଁ। ମୋଦିଙ୍କ ସାଙ୍ଗରେ ରାହୁଳ, ନୀତିଶଙ୍କ ସାଙ୍ଗରେ ତେଜସ୍ୱୀ। ଏ କଥାଟା ଗ୍ରହଣୀୟ ହେଲା ନାହିଁ, ଗ୍ରହଣୀୟ ହଉନାହିଁ, ହବ ବି ନାହିଁ। ସେଥିପାଇଁ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ବିକାଶରେ ଯୋଡ଼ି ହେବେ ଏବଂ ଦେଶ ଆଗକୁ ବଢ଼ିବ, ବିକଶିତ ଭାରତରେ ବିହାର ଗୋଟେ ଅଂଶୀଦାର ହବ, ଏ ଭାବନା ନେଇକି ସେମାନେ ନୀତିଶ କୁମାରଙ୍କୁ ଯାହା ଆକଳନ ଥିଲା ତାଠୁ ଅଧିକ ଭୋଟ ଦେଇଛନ୍ତି।
ଓକେ, କିନ୍ତୁ ଏ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଯଦି ଦେଖିବା ତାହେଲେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଷ୍ଟ ଆସୁଛି ନୂଆପଡ଼ା ଉପନିର୍ବାଚନକୁ ନେଇକି। ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କି ଇଏ ଗୁରୁତ୍ୱ ଏଥିପାଇଁ ରଖୁଛି, ଧର୍ମେନ୍ଦ୍ର ପ୍ରଧାନ ବିହାରର ନିର୍ବାଚନ ପ୍ରଭାରୀ ମଧ୍ୟ ରହିଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ବଡ଼ ଆଚିଭମେଣ୍ଟ ଯେ ହରିୟାଣା ପରେ ବିହାରର ନିର୍ବାଚନରେ ସିଏ ଯେଉଁଭଳି ଭାବେ ତାଙ୍କର ଭୂମିକା ଥିଲା, ଖାସ କରିକି ସିଟ୍ ସେୟାରିଂକୁ ନେଇକି ସେତେବେଳେ ମଧ୍ୟ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଲା ଯେ ବେଶ ଅନାୟାସରେ ସ୍ମୁଥଲି ସିଟ୍ ସେୟାରିଂ ହେଇଗଲା ବୋଲି। ତାର ପରିଣାମ ମଧ୍ୟ 101 101, ଯୋଉ 101 ସିଟ୍ ଭାରତୀୟ ଜନତା ପାର୍ଟି ଲଢ଼ିଲା, 101 ଆସନ ଲଢ଼ିଲା ଜେଡିୟୁ, ତା ମଧ୍ୟ କୋଉଠି ନା କୋଉଠି ଏବଂ ଦେଖିବା ତାହେଲେ ଚିରାଗ ପାସୱାନଙ୍କୁ ମଧ୍ୟ 29 ସିଟ୍ ଦିଆଗଲା। ଏସବୁ ସ୍ମୁଥଲି ହେଲା, ତାର ମଧ୍ୟ ପରିଣାମ ସାମ୍ନାକୁ ଆସିଲା ବୋଲି କୁହାଯାଇପାରିବ। ଧର୍ମେନ୍ଦ୍ର ପ୍ରଧାନ ପୋଷ୍ଟ ଇଲେକ୍ସନ ନୂଆପଡ଼ା ବିଷୟରେ, ନୂଆପଡ଼ା ଉପନିର୍ବାଚନ ନୂଆପଡ଼ାବାସୀଙ୍କର ସହ ଗଣତନ୍ତ୍ରର ବିଜୟ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ତଥା ଆମ ଦଳ ଉପରେ ବିଶ୍ୱାସ କରି ଭୋଟ ଦେଇଥିବାରୁ ନୂଆପଡ଼ା ଜନସାଧାରଣ କଠିନ ପରିଶ୍ରମ କରିଥିବା କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି। ଆମର ଡବଲ ଇଞ୍ଜିନ ସରକାର ନୂଆପଡ଼ାର ବିକାଶକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବ ବୋଲି ମୋର ବିଶ୍ୱାସ। ଉପନିର୍ବାଚନରେ ବିଜୟୀ ହୋଇଥିବା ଆମ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା। ନିଶ୍ଚିତ ଭାବରେ ବିହାରର ଭିଡ଼ ଭିତରେ ସେ ନୂଆପଡ଼ାକୁ ମଧ୍ୟ ଭୁଲି ନାହାନ୍ତି, କାରଣ ନୂଆପଡ଼ା ଉପନିର୍ବାଚନ ଅନେକ ସଂକେତ ଦେଉଛି। କିନ୍ତୁ ଦେବସ୍ବାବୁ, ଗୋଟେ କଥା ଦେଖନ୍ତୁ ଆପଣ, ବିହାରରୁ ଯାହା ମେସେଜ ଆସୁଛି, ଜଙ୍ଗଲ ରାଜ କେବେଠୁ ସରିଲାଣି, କିନ୍ତୁ ତାକୁ ଏଥର ନାରେଟିଭ ମଧ୍ୟ ମୋଦିଜୀ ନିଜେ ବନେଇଲେ, ଭାରତୀୟ ଜନତା ପାର୍ଟି ଏନଡିଏ ବନେଇଲା, କୋଉଠି ନା କୋଉଠି କାମ ମଧ୍ୟ ଦେଲା। ତ ଇଏ ଏକ ବଡ଼ ସଂକେତ ଆସୁଛି। ଓଡ଼ିଶାରେ ଅନେକ ସମୟରେ କଂଗ୍ରେସ ସରକାର ଅମଳରେ ହେଉଥିବା ମଧ୍ୟ ହିଂସା ଅରାଜକତା ମଧ୍ୟ ସାମ୍ନାକୁ ଆସେ। ତ ନିଶ୍ଚିତ ଭାବରେ ଯଦିଓ ଆପଣ କହିବେ ଯେ ଆଜ୍ଞା ସେ ବହୁତ ପୁରୁଣା କଥା ହେଲାଣି, ସେ କଂଗ୍ରେସ ଏ କଂଗ୍ରେସ ହେଇକି ନାହିଁ, କିନ୍ତୁ ଦେଖନ୍ତୁ ବିହାରରେ କିଛି ସେ ସଂକେତ ଆସିଲା ଯେ ପୁରୁଣା କଥା ବି ଲୋକ ଏତେ ଶୀଘ୍ର ଭୁଲନ୍ତିନି।
ଆପଣ ଯୋଉ କଥାଟା ଏବେ ଆପଣଙ୍କ ବକ୍ତବ୍ୟରେ କହିଲେ, କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ବିହାରରେ ସେ ମଧ୍ୟ କହୁଥିଲେ, ରାମବିଳାସ ପାସୱାନଙ୍କ ପୁଅ, ଯେ ବର୍ତ୍ତମାନ ଜଙ୍ଗଲ ରାଜର କଥା ସେ କହିଲେ ଯେ ଜଙ୍ଗଲ ରାଜ ସରିଯାଇଛି। ଏବଂ ସେଇ କଥା ମଧ୍ୟ ରାଜାରାମ ବାବୁ ମଧ୍ୟ କହିଲେ ଏଠି ଯେ ବର୍ତ୍ତମାନ ଏଇ ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, କିଛି ଅସୁବିଧା ହେଇନି, କୋଉଠି କିଛି ଘଟଣା ଘଟିନି, ଦୁର୍ଘଟଣା ଘଟିନି। ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହେଁ, ଜଙ୍ଗଲ ରାଜ ଥିଲା, ଜଙ୍ଗଲ ରାଜ ବର୍ତ୍ତମାନ ମଧ୍ୟ ଚାଲିଛି। ଏଇ ନିର୍ବାଚନରେ କେମିତି ଘଟିଛି ନା, ଏଇ ନିର୍ବାଚନରେ ଦୁଲାଲ ଚାନ୍ଦ ଯାଦବ ଜନସ୍ୱରାଜ ପାର୍ଟିର ଜଣେ କର୍ମକର୍ତ୍ତାଙ୍କୁ ମାରି ଦିଆଗଲା ଏବଂ ମାରିଲେ କିଏ ନା ଅନନ୍ତ ସିଂ, ଯେ ଜେଡିୟୁର କ୍ୟାଣ୍ଡିଡେଟ୍ ହେଲା, ମୋକମାର ଯେ ଜେଡିୟୁର କ୍ୟାଣ୍ଡିଡେଟ୍, ଏବଂ ସିଏ ମଧ୍ୟ ଜେଲ ଗଲେ। ତେଣୁ ଏବେ ମଧ୍ୟ ସେଠି ମଣିଷ ମରାଯାଉଛି, ସେଠି ହିଂସା ହେଉଛି, ଜଙ୍ଗଲ ରାଜ ମଧ୍ୟ ଅଛି। ତ ଜଙ୍ଗଲ ରାଜର ଯେ ବିହାରରୁ ସରିଯାଇଛି ସେ କଥା ନାହିଁ, ସେ ତାକୁ କେବଳ ଗୋଟେ ନାରେଟିଭ କରିକି ଆଲୋଚନା କରୁଛନ୍ତି। ଜଣେ ମନ୍ତ୍ରୀ ହେଇକି ମଧ୍ୟ ସେ ତଥ୍ୟ ସେ ଉପସ୍ଥାପନ କରିବା ଦରକାର। ଦ୍ୱିତୀୟ କଥା ଯେ କଂଗ୍ରେସ ସମୟରେ ହଉଥିଲା ଯେ ବିଜୁ ଜନତା ଦଳର ଗୋଟେ ଦୀର୍ଘ ଶାସନ ଏଠି 24 ବର୍ଷ ଗଲା ଏବଂ ସେଇ ଶାସନରେ ମଧ୍ୟ ବିଜେପି ରହିଲା 9 ବର୍ଷ ଏବଂ ଏବେ ମଧ୍ୟ ରହିଛି ଦେଢ଼ ବର୍ଷ। ଏଠି ହେଇନି ବୋଲି ଆମେ ସେ କଥାକୁ ମଧ୍ୟ କହିବା ନାହିଁ। ଏଠି ମଧ୍ୟ ଘଟଣା ଘଟିଛି, ଲମ୍ବା ତାଲିକା କହୁଥିଲେ ବିଜେପିର ପ୍ରବକ୍ତା ବଡ଼ ଭାଇ ଯେ ବର୍ତ୍ତମାନ ଭାରତୀୟ ରାଜନୀତିରେ ସେ ପରିବାରବାଦ ରାଜନୀତିଟାକୁ ଉଠେଇଦେଲେ, ଯେ ତାଙ୍କ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଯୋଉ ଚାଲିଛି କେନ୍ଦ୍ରରେ।